ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ଆଜି ଆଦିବାସୀଙ୍କ ପ୍ରସିଦ୍ଧ ଶୁଳିଆ ଯାତ୍ରା। ଆଜି ଆଦିବାସୀଙ୍କ ପ୍ରସିଦ୍ଧ ଶୁଳିଆ ଯାତ୍ରା। ରକ୍ତରଞ୍ଜିତ ହେବ ଶୁଳିଆ ପୀଠ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର କୁଳିଆପଟା ପଞ୍ଚାୟତରେ ପାଳିତ ହେଉଛି ଶୁଳିଆ ମହୋତ୍ସବ। ପଶୁପକ୍ଷୀଙ୍କ ବଳିରେ ରକ୍ତାକ୍ତ ହେବ ଗାଁ ରାସ୍ତା। ଏଥିପାଇଁ ଗଇରଗୁଡ଼ା ଗାଁର ବଳଘାଳ ଏବଂ କୁମ୍ଭୀରିଆ ଗାଁର ସାନଖଳାରେ ହୋଇଛି ପ୍ରସ୍ତୁତି। ବଳି ଦେଇ ମାନସିକ ପୂରଣ କରିବେ ଶ୍ରଦ୍ଧାଳୁ। ଶୁଳିଆ ଯାତ୍ରା ସମୟରେ ଦେହୁରୀ ପୂଜକ ତଥା ବଳି ଦେଉଥିବା ବ୍ୟକ୍ତି କପଡ଼ା ବଦଳରେ ବକଳ ଧାରଣ କରିଥାନ୍ତି। ପରମ୍ପରାର ବିଧି ରକ୍ଷା ପାଇଁ ସହଯୋଗ କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଆଦିବାସୀ ସଂଘ। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଦ୍ୱାପର ଯୁଗର ଫେରିଯିବ ବରଗଡ଼। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଦୀର୍ଘ 11 ଦିନ ଧରି ଅନୁଷ୍ଠିତ ହୋଇଛି। ବିଶ୍ୱର ସର୍ବବୃହତ୍ ମୁକ୍ତକାଶ ରଙ୍ଗମଞ୍ଚ ଦ୍ୱାପର ଯୁଗରୁ ଫେରିଯିବ ବରଗଡ଼। ନାଟକ ପାଇଁ ସହରର ବିଭିନ୍ନ ଅଞ୍ଚଳ ପାଲଟିଯିବ ଦ୍ୱାପର ଯୁଗର ଭୂଇଁ। ବରଗଡ଼ ପାଲଟିଯିବ ମଥୁରା ନଗରୀ। ଅମ୍ବାପାଲି ହେବ ଗୋପପୁର। ବରଗଡ଼ ଅମ୍ବାପାଲି ମଧ୍ୟ ଦେଇ ପ୍ରବାହିତ ଜିରା ନଦୀ ପାଲଟିଯିବ ଯମୁନା ନଦୀ। ମଥୁରା ନଗରୀରେ ଚାଲିବ ମହାରାଜା କଂସଙ୍କ ରାଜୁତି। କଂସଙ୍କ ନିର୍ଦ୍ଦେଶରେ ଶାସିତ ହେବ ମଥୁରା। କୃଷ୍ଣ, ବଳରାମ ଏବଂ ଗୋପୀ ଗୋପାଳଙ୍କ ବାଲ୍ୟଲୀଳାରେ ଉତ୍ସବ ମୁଖର ହୋଇ ଉଠିଛି ଗୋପପୁର। କେତେକ ପ୍ରସ୍ତୁତି ସ୍ୱାସ୍ଥ୍ୟ ଭିତ୍ତିଭୂମି ଆଜି ମୁଖ୍ୟମନ୍ତ୍ରୀ ନେବ ଅପଡେଟ୍। ସମ୍ଭାବ୍ୟ କରୋନା ମୁକାବିଲା ପାଇଁ ତତ୍ପର ବା ତତ୍ପର ରହିଛି ଓଡ଼ିଶା। ପ୍ରସ୍ତୁତ ହୋଇଛନ୍ତି ମୁକାବିଲା ପ୍ଲାନ୍। ସଂକ୍ରମଣ ବଢ଼ିଲେ କେମିତି କରାଯିବ ମୁକାବିଲା, କେତେ ପ୍ରସ୍ତୁତ ରହିଛନ୍ତି ସ୍ୱାସ୍ଥ୍ୟ ଭିତ୍ତିଭୂମି, ଏସବୁର ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟରେ କରୋନା ସ୍ଥିତିରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଚିକିତ୍ସାରେ ପ୍ରଶିକ୍ଷିତ ଡାକ୍ତର, ନର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫଙ୍କ ସଂଖ୍ୟା ନେଇ ମଧ୍ୟ କେନ୍ଦ୍ରକୁ ଅବଗତ କରାଯିବ। ସମସ୍ତ ଡାକ୍ତରଖାନାର ଅଧୀକ୍ଷକ, ଏସ୍ଡିଏମ୍ଓ ତଥା କେନ୍ଦ୍ର ସରକାରଙ୍କ କୋଭିଡ ପୋର୍ଟାଲରେ ମଧ୍ୟ ତଥ୍ୟଟି ଅପଲୋଡ଼ କରାଯିବ। ଦୁଲକି ଯାଉଛି ନିମାପଡ଼ା, ମହୋତ୍ସବରେ ମହାଆନନ୍ଦ। 22ତମ ନିମାପଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଛି। ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ପୁରୀ ଜିଲ୍ଲା ନିମାପଡ଼ା ସ୍ଥିତ ମୁକ୍ତକାଶ ରଙ୍ଗମଞ୍ଚରେ ମହୋତ୍ସବ କମିଟି ତଥା ହେଲ୍ପଲାଇନ୍ ପକ୍ଷରୁ 22ତମ ନିମାପଡ଼ା ମହୋତ୍ସବ ଆରମ୍ଭ ହୋଇଛି। ଏହାକୁ ରାଜ୍ୟ ପର୍ଯ୍ୟଟନ ତଥା ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ଉଦ୍ଘାଟନ କରିଛନ୍ତି। ଜଗତସିଂହପୁର ସାଂସଦ ତଥା ଡାକ୍ତର ରାଜଶ୍ରୀ ମଲ୍ଲିକ, ମହୋତ୍ସବ ଏବଂ ଅଭ୍ୟର୍ଥନା କମିଟି ସଭାପତି ତଥା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅତିଥି ଭାବେ ମଧ୍ୟ ଯୋଗଦାନ କରିଛନ୍ତି। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିବ ନାହିଁ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଲଗାତାର ତୃତୀୟ ଥର ପାଇଁ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିବ ନାହିଁ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସ ପରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ମିଳିନାହିଁ ସ୍ଥାନ। କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଯୋଗୁଁ ବିଶ୍ୱ ଦରବାରରେ ପହଞ୍ଚି ପାରୁନାହିଁ ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରା। ଜାଣିଶୁଣି ଓଡ଼ିଶାକୁ ଛୋଟ ଦେଖାଇବାକୁ କେନ୍ଦ୍ର ସରକାର ହୀନ ଉଦ୍ୟମ କରୁଥିବା ନେଇ ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। କେନ୍ଦ୍ର ସରକାର ପ୍ରଥମେ 30ଟି ରାଜ୍ୟର ପ୍ରଜ୍ଞାପନ ମେଢ଼ ସମ୍ପର୍କରେ ବିସ୍ତୃତ ତଥ୍ୟ ମାଗିଥିଲେ। ଚୟନ ପ୍ରକ୍ରିୟା ଚତୁର୍ଥ ରାଉଣ୍ଡ ସୁଦ୍ଧା 20ଟି ରାଜ୍ୟର ପ୍ରଜ୍ଞାପନ ମେଢ଼କୁ ମଧ୍ୟ ବିଚାରକୁ ନିଆଯାଇଥିଲା। ଶ୍ରୀମନ୍ଦିର ବାରିକେଡରେ ଫସିଗଲା କୁନି ଶିଶୁର ମୁଣ୍ଡ। ପୁରୀ ଶ୍ରୀମନ୍ଦିର ସ୍ନାନବେଦୀ ନିକଟରେ ଘଟିଛି ଅଘଟଣ। ବ୍ୟାରିକେଡରେ ଫସିଛି କୁନି ଶିଶୁର ମୁଣ୍ଡ। 7 ବର୍ଷର ଶିଶୁପୁତ୍ରଟି ସ୍ନାନବେଦୀ ନିକଟରେ ଖେଳୁଥିବା ବେଳେ ବ୍ୟାରିକେଡରେ ତାର ମୁଣ୍ଡଟି ପଶିଯାଇଥିଲା। ପରିବାର ଲୋକେ ଅନେକ ଚେଷ୍ଟା ପରେ ମଧ୍ୟ ବାହାରି ନଥିବାରୁ ସୁରକ୍ଷାକର୍ମୀମାନଙ୍କୁ ଖବର ଦିଆଯାଇଥିଲା। ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସୁରକ୍ଷାକର୍ମୀଙ୍କ ସହାୟତାରେ କଟକରେ ବ୍ୟାରିକେଡ କାଟି ଶିଶୁଙ୍କୁ ଉଦ୍ଧାର କରାଯାଇଛି। ପ୍ରାୟ ଅଧା ଘଣ୍ଟା ପରିଶ୍ରମ ପରେ ଶିଶୁଟିକୁ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀର କର୍ମଚାରୀ। କୋରାପୁଟ ଜିଲ୍ଲା ଜୟପୁରର ପୁରୀ ବୁଲିବାକୁ ଆସୁଥିବା ବୁଧିଆ ନାୟକ ପ୍ରିୟଂଶୀ ଏବଂ ତାଙ୍କ ପୁଅ ମଧ୍ୟ ଏହି ଘଟଣାର ସମ୍ପୃକ୍ତ ତଥ୍ୟ ମଧ୍ୟ ପୁଲିସକୁ ପ୍ରଦାନ କରିଥିଲେ। କୋରାପୁଟବାସୀଙ୍କ ପାଇଁ ଖୁସିର ଖବର, ଉଡ଼ିବ ଦ୍ୱିତୀୟ ବିମାନ। ପୁଣି କୋରାପୁଟବାସୀଙ୍କ ପାଇଁ ଗୋଟେ ଖୁସି ଖବର। ଭୁବନେଶ୍ୱରଠାରୁ ଜୟପୁରକୁ ଖୁବଶୀଘ୍ର ଚାଲିବ ଆଉ ଏକ ବିମାନ। ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ତଥା ଟୁକୁନି ସାହୁ। ପୂର୍ବରୁ ଗୋଟିଏ ବିମାନ ଯିବା ଆସିବା କରୁଥିଲା, ଫଳରେ କମ୍ ସଂଖ୍ୟକ ଯାତ୍ରୀ ଯିବା ଆସିବା କରିପାରୁଥିଲେ। ଏହି ସମସ୍ୟା ଦୂର କରିବା ପାଇଁ ଆଉ ଗୋଟିଏ ବିମାନ ଉଡ଼ାଣ ପାଇଁ ନିଷ୍ପତ୍ତି ହୋଇଯାଇଥିବା ନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଗୋବିନ୍ଦ ସାହୁଙ୍କ ମୃତ୍ୟୁ ଘଟଣା ପ୍ରତିକ୍ରିୟା ରଖିଲେ ଜେଲ୍ ଡିଜି। କଣ୍ଟାବାଞ୍ଜି ସବ୍ ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣା ଗୋଟେ ଦୁଃଖଦାୟକ ଘଟଣା। ଜେଲ୍ ବିଭାଗର ପ୍ରୋଟୋକଲ ରହିଛି। ଏନ୍ଏଚ୍ଆର୍ସି ନିୟମ ମୁତାବକ ଚାଲିଛି ତଦନ୍ତ। ଯାହାର ଭୁଲ ଥିବ ମଧ୍ୟ ତାହାକୁ ଦଣ୍ଡ ମିଳିବ। ପୋଷ୍ଟମର୍ଟମର ଭିଡ଼ିଓଗ୍ରାଫି ହେଉଛି।
ବିଚାର ବିଭାଗୀୟ ତଦନ୍ତ ତଥା ଜାଣିଦେଉଛି ବୋଲି ଦିଲ୍ଲୀ ଜାଗର ଡିଜି ତଥା ମନୋଜ ଛାବ୍ରା ସୂଚନା ଦେଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଅନୁଯାୟୀ ଚାଲିଛି ତଦନ୍ତ। ତଦନ୍ତ ରିପୋର୍ଟ ଆସିବା ପରେ ସତ ପଦାକୁ ଆସିବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଓଡ଼ିଶାବାସୀଙ୍କ ପାଇଁ କାମ କରିବାକୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା। ଓଡ଼ିଶା ବିକାଶର ବ୍ରତୀ ରହିଛି ବିଜେଡ଼ି। ସାରା ଓଡ଼ିଶା ପାଇଁ ଉତ୍ସର୍ଗୀକୃତ ରହୁଛି ବିଜେଡ଼ି। କୌଣସି ଜାତି, ଧର୍ମ, ବର୍ଣ୍ଣର ଲୋକଙ୍କ ଉନ୍ନତି ପାଇଁ କାମ କରୁନାହିଁ। ମାଲକାନଗିରିରୁ ମୟୂରଭଞ୍ଜ, ବରଗଡ଼ରୁ ପୁରୀ, ଓଡ଼ିଶା ଏବଂ ଓଡ଼ିଶା ଲୋକଙ୍କ ପାଇଁ ବିଜେଡ଼ି କାମ କରିଆସୁଛି। ଆଉ 12 ବର୍ଷ ପରେ ଓଡ଼ିଶା ଗଠନକୁ 100 ବର୍ଷ ପୂରଣ ରହିବ। ଦେଶରେ ଓଡ଼ିଶାକୁ ହକ୍ ଦେବା ପାଇଁ ବିଜେଡ଼ି ପ୍ରତିବଦ୍ଧ ରହୁଛି। ତେଣୁ ଯେକୌଣସି ସ୍ତରରୁ ପେସାଦାର ବ୍ୟକ୍ତି ଯେ ଯୁବପିଢ଼ି, ବିଶେଷ କରିକିରି ମାଆମାନେ ବିଜେଡ଼ିରେ ଯୋଗଦାନ ନେଇ ଏହାକୁ ସଶକ୍ତ କରୁଛନ୍ତି। ସେମାନଙ୍କ ସହଯୋଗରେ ବିଜେଡ଼ି 25 କି 50 ବର୍ଷ ନୁହେଁ, ଶହ ଶହ ବର୍ଷ ଯାଏଁ ଓଡ଼ିଶାର ମଧ୍ୟ ସେବା କରିଚାଲିଛି। ରକ୍ତଭଣ୍ଡାର ଗାଡ଼ି ନେଇ ପିକନିକ୍ ଗଲେ କର୍ମଚାରୀ, ସେବା ନାଁରେ ଚାଲିଛି ମଉଜ। ପୁଣି ଚର୍ଚ୍ଚାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ରକ୍ତଭଣ୍ଡାର କର୍ମଚାରୀ। ଗତକାଲି ବଲାଙ୍ଗୀର ରକ୍ତଭଣ୍ଡାର ଗାଡ଼ି ନେଇ ପିକନିକ୍ ଯାଇଥିବା ବେଳେ ଏକ ଭିଡ଼ିଓ ଭାଇରାଲ ହୋଇଛି। ଦେଓଗାଁ ବ୍ଲକର ଭୀମିଡୁଙ୍ଗୁରିକୁ ପିକନିକ୍ କରିବାକୁ ଯାଇଥିଲେ ବୋଲି ସେଠାରେ ଜଣାପଡ଼ିଛି। ତେବେ ଏହାକୁ ନେଇ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସାଧାରଣରେ ଦାବି ମଧ୍ୟ କରାଯାଇଛି। ଟ୍ୱିନ୍ ସିଟିକୁ କଲବଲ କଲା ଘନ କୁହୁଡ଼ି, 50 ମିଟର ଦୃଶ୍ୟମାନ କଷ୍ଟ। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। କିଛି ସ୍ଥାନରେ ସକାଳ 9ଟା ପରେ ଘରୁ ବାହାରୁଛନ୍ତି ଲୋକମାନେ। ଶୀତ ଦାଉରୁ ରକ୍ଷା ପାଇଁ ଲୋକେ ସ୍ଥାନେ ସ୍ଥାନେ ନିଆଁ ପୋଡ଼ାଉଥିବା ବେଳେ ଚା ଖଟିରେ ମଧ୍ୟ ଜମୁଛି ଭିଡ଼। ଏପଟେ ଟ୍ୱିନ୍ ସିଟିରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ସକାଳୁ ଯାତାୟାତରେ ଅସୁବିଧା ପରିଲକ୍ଷିତ ହେଉଛି। 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେବା ମଧ୍ୟ କଷ୍ଟସାଧ୍ୟ କାମ ହେଉଛି। ଫଳରେ ଯାତାୟାତ ପାଇଁ ଗାଡ଼ି ଚଳାଚଳରେ ଅସୁବିଧା ଭୋଗୁଛନ୍ତି ଲୋକମାନେ। କଟକ, ଭୁବନେଶ୍ୱର ସମେତ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳୁଛି। ରାଜଧାନୀରେ ଫୁଟିଲା ବୋମା, ସିସିଟିଭିରେ କଏଦ ହେଲା ଦୃଶ୍ୟ। ରାଜଧାନୀରେ ଫୁଟିଲା ବୋମା। ଶହୀଦନଗର ରୂପାଲି ଛକ ନିକଟରେ ଥିବା ଡଲଫିନ୍ ଜୋତା ସୋରୁମରୁ ବୋମାମାଡ଼ ଘଟିଛି। କେହି ଦୁର୍ବୃତ୍ତ ବୋମା ଫିଙ୍ଗି ଫେରାର ହୋଇଯାଇଥିବା ନେଇ ଏଠାରୁ ସୂଚନା ମିଳିଛି। ଘଟଣାସ୍ଥଳରେ ଶହୀଦନଗର ପୋଲିସ ଛାନଭିନ କରୁଛି। ସିସିଟିଭିରେ ବୋମାମାଡ଼ ବେଳ ଦୃଶ୍ୟ ମଧ୍ୟ କଏଦ ହୋଇଥିବା ନେଇ ସୂଚନା ରହୁଛି। ଧରାବତରଣ କଲେ ପ୍ରଭୁ ଯୀଶୁ, ସବୁଠି ଉତ୍ସବର ମାହୋଲ। ରାଜ୍ୟର ସବୁ ଗିର୍ଜା ଘରେ ଦେଖିବାକୁ ମିଳିଛି ଖଚାଖଚ ଭିଡ଼। ଶିଶୁ ଯୀଶୁଙ୍କ ଆଶୀର୍ବାଦ ନେବା ସହିତ ମିଠା, ଚକୋଲେଟ୍, କେକ୍ ଖାଇ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନକୁ ସେଲିବ୍ରେସନ୍ କରୁଛନ୍ତି ଲୋକମାନେ। କ୍ୟାଣ୍ଡେଲ ଜାଳି ଯୀଶୁଙ୍କୁ ସ୍ୱାଗତ କରିବା ସହିତ ଚାଲିଛି ସାମୂହିକ ପ୍ରାର୍ଥନା। ବଡ଼ ଦିନର ଏହି ପବିତ୍ର ମାହୋଲରେ ସାଣ୍ଟା କ୍ଲଜ୍ ପାରମ୍ପରିକ ବେଶରେ ହସ ହସି ପିଲାମାନଙ୍କୁ ଦେଉଛନ୍ତି ଉପହାର। ରାତ୍ରିର ଅନ୍ଧାରରେ ଧରାବତରଣ କରୁଛନ୍ତି ପ୍ରଭୁ ଯୀଶୁ। ତେଣୁ ଖ୍ରୀଷ୍ଟମାସକୁ କେକ୍, ଚକୋଲେଟ୍, ମିଠା ବାଣ୍ଟି ସେଲିବ୍ରେସନ୍ କରୁଛନ୍ତି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ। 2023 ଓଡ଼ିଶା ପାଇଁ ଶୁଭଙ୍କର ବର୍ଷ ହେବ। ନୂତନ ଆଶା ଏବଂ ପ୍ରଗତି ନେଇ ଆସିବ ନୂତନ ବର୍ଷ ତଥା ଓଡ଼ିଶା ପାଇଁ ହେବ ଶୁଭଙ୍କର। ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କଲେ ମଧ୍ୟ ଜୀବନ ହାନି ହେବ ନାହିଁ। ଦେଶକୁ ମହାମାରୀ କରୋନା ପୁଣି ଥରେ ଫେରିଲେ ମଧ୍ୟ ଏତେଟା ଭୟଙ୍କର ହେବ ନାହିଁ। 2023 ବର୍ଷକୁ ନେଇ ଭୃଗୁ ଜ୍ୟୋତିଷମାନେ ରାଜ୍ୟ, ଦେଶ ତଥା ବିଶ୍ୱ ପାଇଁ କରିଛନ୍ତି ଏପରି କିଛି ଭବିଷ୍ୟବାଣୀ। 2023 ଓଡ଼ିଶା ପାଇଁ କେମିତି ରହିବ? ଭାରତ ପ୍ରତି କିଛି ବିପଦ ରହୁଛି କି? ଏହାକୁ ନେଇ ଜ୍ୟୋତିଷ ଗଣନା ମଧ୍ୟ ଆରମ୍ଭ ହୋଇଛି। 2023 ଓଡ଼ିଶା ପାଇଁ ଶୁଭଙ୍କର ହେବା ସହିତ ପ୍ରଗତିର ନୂତନ ମଧ୍ୟ ଶିଖର ଛୁଇଁବ। ଦେଶ ପରିକ୍ରମା କରିବା ପରେ ଓଡ଼ିଶା ଫେରିଲା ହକି ବିଶ୍ୱକପ୍ ଟ୍ରଫି। ଦେଶର ବିଭିନ୍ନ ରାଜ୍ୟରେ ପରିକ୍ରମା କରିବା ପରେ ଓଡ଼ିଶା ଫେରିଛି ହକି ବିଶ୍ୱକପ୍ ଟ୍ରଫି। ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ ପରେ ଭୁବନେଶ୍ୱର ପରିକ୍ରମା କରୁଥିଲା ଟ୍ରଫି। ଭୁବନେଶ୍ୱର ବିମାନ ବନ୍ଦରରେ ଯୋଡ଼ି, ଶଙ୍ଖ, ଘୋଡ଼ା ନାଚ ଶୋଭାଯାତ୍ରାରେ ଟ୍ରଫିକୁ ମଧ୍ୟ ନିଆଯାଇଥିଲା। ପରେ ବାଇକ୍ ରାଲି ସହିତ ଶୋଭାଯାତ୍ରାରେ ଲିଙ୍ଗରାଜ ମନ୍ଦିର ନିକଟକୁ ଏହାକୁ ମଧ୍ୟ ନିଆଯାଇଥିଲା। ହକି ବିଶ୍ୱକପ୍କୁ ସଫଳ ଏବଂ ଲୋକପ୍ରିୟ କରିବା ପାଇଁ ଟ୍ରଫି ପରିକ୍ରମା ମଧ୍ୟ କରାଯାଉଛି। ଏହି ଅବସରରେ 110ଟି ଓଡ଼ିଶୀ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ ମଧ୍ୟ କରୁଥିଲେ। ରାଜ୍ୟରେ ଆଉ 2 ଜଣ କୋଭିଡ ସଂକ୍ରମଣ ଚିହ୍ନଟ। ରାଜ୍ୟରେ ଚିହ୍ନଟ ହେଲେ ଆଉ 2 ଜଣ କୋଭିଡ ସଂକ୍ରମିତ। ଏପର୍ଯ୍ୟନ୍ତ ରାଜ୍ୟରେ 48 ଜଣ ପଜିଟିଭ ଚିହ୍ନିତ ହୋଇଛନ୍ତି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ କେହି ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇନାହାନ୍ତି। ସମସ୍ତେ ଓମିକ୍ରନ୍ର ସବ୍ ଭେରିଆଣ୍ଟ ତଥା BA.2 ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏ ସମ୍ପର୍କରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଡାକ୍ତର ନିରଞ୍ଜନ ମିଶ୍ର ଏହାର ସୂଚନା ଦେଇଛନ୍ତି। ରାଜ୍ୟରେ ଦୁଇଟି ଟୀକା ନେବା ପରେ ମଧ୍ୟ ଲୋକଙ୍କ ଭିତରେ ହାଇବ୍ରିଡ୍ ଇମ୍ୟୁନିଟି ମଧ୍ୟ ସୃଷ୍ଟି ହୋଇଛି। ସଚେତନତା ମଧ୍ୟ ବଢ଼ିଛି। ରାଜ୍ୟର ପ୍ରତି ଜିଲ୍ଲା ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ ସ୍ଥାପନ କରାଯାଇଛି। 10 ଡିଗ୍ରୀ ତଳେ ଅଧିକାଂଶ ସହର ତାପମାତ୍ରା। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଜାଡ଼ରେ ସରୁଛି ସାରା ରାଜ୍ୟ। ଲଗାତାର ତାପମାତ୍ରା ହ୍ରାସ ପାଉଥିବା ବେଳେ ଶୀତ ମଧ୍ୟ ବଢ଼ିବାରେ ଲାଗିଛି। ମୟୂରଭଞ୍ଜରୁ ମାଲକାନଗିରି ତଥା ବାଲେଶ୍ୱରରୁ ବ୍ରହ୍ମପୁର ସବୁଠି ଅସହ୍ୟ ଥଣ୍ଡା ରହୁଛି। ଶୀତରୁ ବର୍ତ୍ତିବା ପାଇଁ କିଏ ନିଆରା ସାହାରା ନେଉଛି ତ ଆଉ କିଏ ଚା ପିଉଛି। ପୁଣି ଖେଳକୁଦ ସାଙ୍ଗକୁ ବ୍ୟାୟାମ କରି ଶୀତରୁ ମଧ୍ୟ ଉପଶମ ପାଇଁ ଉଦ୍ୟମ ଚଳାଉଛନ୍ତି ଜନସାଧାରଣ। ଉଦୟଗିରିର ପାରଦ ପାଖାପାଖି 5 ଡିଗ୍ରୀ ରହିଥିବା ବେଳେ ମୟୂରଭଞ୍ଜ, ସିମିଲିଗୁଡ଼ା, ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ପାରଦ 10 ଡିଗ୍ରୀ ତଳେ ରହୁଛି। ଆଜିଠାରୁ ଓଡ଼ିଶା ଭ୍ରମଣ କରିବ ହକି ବିଶ୍ୱକପ୍ ଟ୍ରଫି। ବଢ଼ୁଛି ହକି ବିଶ୍ୱକପ୍ର ଉତ୍କଣ୍ଠା। ସାରା ଦେଶରେ ପରିକ୍ରମା କରି ଫେରିଛି ଏଫ୍ଆଇଏଚ୍ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ ଟ୍ରଫି। ଓଡ଼ିଶାରୁ ସବୁ ଜିଲ୍ଲା ପରିକ୍ରମା କରିବ ଏହି ଟ୍ରଫି। ସୁନ୍ଦରଗଡ଼ରେ ଏହି ବିଶ୍ୱକପ୍ ଟ୍ରଫି 17ଟି ବ୍ଲକ ପରିକ୍ରମଣ କରିବ। ଏହାଦ୍ୱାରା ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ିବ। 21 ଦିନ ଧରି ହକି ବିଶ୍ୱକପ୍ ଟ୍ରଫି ଦେଶର 13ଟି ସହର ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିକ୍ରମା କରିସାରିଛି। ପଶ୍ଚିମବଙ୍ଗ, ମଣିପୁର, ଆସାମ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ ଏବଂ ଛତିଶଗଡ଼ ମଧ୍ୟ ବୁଲି ସାରିଛି ଏହି ଟ୍ରଫିଟି। ଭୁବନେଶ୍ୱରରେ ପୁଣି ଆରମ୍ଭ ହେଲା ରାହାଗିରି। ଆଜିଠାରୁ ପୁଣି ରାହାଗିରିର ମଜା ଉଠାଉଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ପାଥୋତ୍ସବ ବା ରାହାଗିରି। ସ୍ମାର୍ଟ ଜନପଥରେ ଲାଗିଛି ଗହଳି। ବିଭିନ୍ନ ମନୋରଞ୍ଜନ ଧର୍ମ ଏବଂ କାର୍ଯ୍ୟକ୍ରମରେ ଝୁମୁଛନ୍ତି ରାଜଧାନୀବାସୀ। ମିନି ମାରାଥନ ସହିତ ରାଜରାସ୍ତାରେ ହେଇଛି ଖେଳକୁଦ। ଅନୁଷ୍ଠିତ ହୋଇଛି ବିଭିନ୍ନ ବର୍ଗଙ୍କ ମଧ୍ୟରେ ଏକାଧିକ ପ୍ରତିଯୋଗିତା। ବିଏମ୍ଡି, ବିଡିଏ ଏବଂ ସ୍ମାର୍ଟ ସିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ନାଚ ଗୀତ, ସ୍କେଟିଂ, ସାଇକେଲିଂ ଏବଂ ବିଭିନ୍ନ ଖେଳର ମଧ୍ୟ ଆସର ଜମୁଛି। ଆଗକୁ ହକି ବିଶ୍ୱକପ୍ ଆସୁଥିବା ବେଳେ ରାହାଗିରି ଲୋକଙ୍କ ମଧ୍ୟରେ ମଧ୍ୟ ନୂତନ ଉତ୍ସାହ ଦେଖିବାକୁ ମିଳୁଛି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ପୁଷ୍ପକମଲ। ନେପାଳରେ ପୁଣି ପ୍ରଚଣ୍ଡ ସରକାର। ସିପିଏନ୍ବି ନେତା ତଥା ପୁଷ୍ପକମଲ ଦହଲକୁ ପ୍ରଧାନମନ୍ତ୍ରୀ କରିବାକୁ ବିଭିନ୍ନ ଦଳର ସମର୍ଥନ ମିଳିଛି। ରାଷ୍ଟ୍ରପତି ତାଙ୍କ ନାଁକୁ ଆଜି ଗ୍ରହଣ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ପୁଷ୍ପକମଲ। ଚୁକ୍ତି ଅନୁସାରେ 2025 ଯାଏଁ ରହିବେ ପିଏମ୍। ବାକି କାର୍ଯ୍ୟକାଳ ସମ୍ଭାଳିବେ ୟୁପିଏମ୍ ନେତା ତଥା କେପି ଶର୍ମା ଓଲି। ପୂର୍ବରୁ ଦୁଇଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି ପ୍ରଚଣ୍ଡ। ତୃତୀୟ ଥର ପାଇଁ ସେ ନିଜେ ପ୍ରଧାନମନ୍ତ୍ରୀ ହେବେ। ବାଲୁୱାଟାରସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଘନ ଘନ ବୈଠକ ପରେ ପୁଷ୍ପଙ୍କ ନାଁରେ ବିପୁଳ ମଧ୍ୟ ସମର୍ଥନ ମିଳିଥିଲା। ଏଲ୍ଏସି ଜଗିବ ପ୍ରଳୟ। ପ୍ରତିରକ୍ଷା ବିଭାଗ କିଣିବ 120ଟି ମିସାଇଲ୍। ଚୀନ ସହିତ ବିବାଦ ପରେ ଭାରତ ଏଲ୍ଓସିରେ ମୁତୟନ କରିବ ଅତ୍ୟାଧୁନିକ ବାଲିଷ୍ଟିକ୍ ମିସାଇଲ୍ ପ୍ରଳୟ। ଚୀନ ସହିତ ଚାଲିଥିବା ତିକ୍ତତା ମଧ୍ୟରେ ଭାରତୀୟ ସେନା ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଳୟ ସୀମାରେ ମୁତୟନ କରିବାକୁ ଚାହୁଁଛି। ଏଥିପାଇଁ ପ୍ରତିରକ୍ଷା ବିଭାଗ ପକ୍ଷରୁ 120ଟି ମିସାଇଲ୍ ତଥା ମଧ୍ୟ ତାହା କିଣାଯିବ। ଡିଆରଡିଓ ଏହି ମିସାଇଲ୍ ମଧ୍ୟ ତିଆରି କରୁଛି। ଏଲ୍ଏସିରେ ମୁତୟନ ହେବାକୁ ଥିବା ଏହି ବାଲାଷ୍ଟିକ୍ ମିସାଇଲ୍ ପ୍ରଳୟରେ 150ରୁ 500 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଲକ୍ଷ୍ୟଭେଦ କରାଯାଇପାରିବ। ଭାରତ ସହିତ ଭଲ ସମ୍ପର୍କ ପାଇଁ ଚୀନଟା ବ୍ୟାକୁଳ। ନରମି ଯାଉଛି ଚୀନର ଦ୍ୱିପାକ୍ଷିକ ସମ୍ପର୍କରେ ଅଭିବୃଦ୍ଧି ଲାଗି ଦେଖାଉଛି ତତ୍ପରତା। ସୁସଂଗଠିତ ସମ୍ପର୍କର ଜରିଆରେ ଭାରତ ସହିତ ସମ୍ପର୍କ ମଜବୁତ କରିବାକୁ ଚୀନ ପ୍ରସ୍ତୁତ ବୋଲି କହିଛନ୍ତି ଚୀନର ବୈଦେଶିକ ମନ୍ତ୍ରୀ ତଥା ୱାଙ୍ଗ ୟି। ଭାରତ ଚୀନ ସମ୍ପର୍କ ପ୍ରଶିକ୍ଷଣରେ ୱାଙ୍ଗ ୟି କହିଛନ୍ତି, କୂଟନୈତିକ ଏବଂ ସାମରିକ ସ୍ତରରେ ଦୁଇ ଦେଶ ମଧ୍ୟରେ ଯୋଗସୂତ୍ର ରହିଛି। ସୀମାନ୍ତ ଅଞ୍ଚଳରେ ସ୍ଥିରତା ବଜାୟ ରଖିବା ପାଇଁ ଦୁଇ ଦେଶ ମଧ୍ୟ ଆଗ୍ରହୀ ରହିଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଦୁଇ ଦେଶ ମଧ୍ୟରେ ଗଠନମୂଳକ ମଧ୍ୟ ଦୃଷ୍ଟିଭଙ୍ଗୀ ଦେଖିବାକୁ ମିଳୁଛି। ଜେଲ୍ ଫେରିଲେ ଜଗବନ୍ଧୁ, ମିଳିଲା ଦ୍ୱିତୀୟ ଫରେନ୍ସିକ୍ ରିପୋର୍ଟ। ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ତଥା ଜଗବନ୍ଧୁ ଚାନ୍ଦଙ୍କ 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କୋର୍ଟରେ ହାଜର କରାଯାଇଥିଲା। ହେଲେ ଏହି ସମୟରେ ଜଗବନ୍ଧୁଙ୍କ ପୁନର୍ବାର ରିମାଣ୍ଡରେ ମଧ୍ୟ ନେବାକୁ ଆବେଦନ କରାଯାଇନଥିଲା। ଫଳରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜଗବନ୍ଧୁ ଝାରପଡ଼ା ଜେଲର ହାଫଜତକୁ ମଧ୍ୟ ଫେରିଯାଇଛନ୍ତି। ପରବର୍ତ୍ତୀ ସମୟରେ ଜେଲରେ ନାଗ ଦମ୍ପତିଙ୍କୁ ଜେରା କରିବା ନେଇ ଇଡି ପକ୍ଷରୁ ଏକ ପିଟିସନ ମଧ୍ୟ ଦାଖଲ କରାଯାଇଥିଲା। 28ରେ କଂଗ୍ରେସ ପ୍ରତିଷ୍ଠା ଦିବସ। ଭାରତୀୟ ଜାତୀୟ କଂଗ୍ରେସ ତାର 138ତମ ପ୍ରତିଷ୍ଠା ଦିବସ ଆସନ୍ତା ଡିସେମ୍ବର 28 ତାରିଖରେ ପାଳନ କରିବ। ଏହି ଅବସରରେ ପ୍ରଦେଶ କଂଗ୍ରେସ କମିଟି ବା ପିସିସି ସଭାପତି ଶରତ ପଟ୍ଟନାୟକ କଂଗ୍ରେସ ଭବନରେ ଭାରତବର୍ଷ ଏବଂ ଭାରତର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ କଂଗ୍ରେସ ପତାକା ଉତ୍ତୋଳନ କରାଯିବ। ସେବାଦଳ ପକ୍ଷରୁ ପତାକା ଉତ୍ତୋଳନ ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଏହାପରେ କଂଗ୍ରେସ ଭାରତରେ ସ୍ୱାଧୀନତା ସଂଗ୍ରାମ ଏବଂ ଦେଶର ଗଠନ କଂଗ୍ରେସର ଭୂମିକା ପ୍ରସଙ୍ଗରେ ମଧ୍ୟ ଏକ ଆଲୋଚନା ପତ୍ର ମଧ୍ୟ ଆୟୋଜିତ କରିବ। କମିଲା ଶୀତ, 8ଟି ଜିଲ୍ଲାରେ ପ୍ରବଳ କୁହୁଡ଼ିର ସମ୍ଭାବନା। ଓଡ଼ିଶା ଉପକୂଳରେ ଗୁରୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟ ଭିତରକୁ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପ ମଧ୍ୟ ପ୍ରବେଶ କରୁଛି। ଏଥିଯୋଗୁଁ ଗତ କିଛି ଦିନ ଧରି ଲାଗି ରହିଥିବା ଥଣ୍ଡା ମଧ୍ୟ ଗାୟବ ମଧ୍ୟ ହୋଇଯାଇଛି। ସର୍ବନିମ୍ନ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ୍ ମଧ୍ୟ ବଢ଼ିଯାଇଛି। ଏଥିସହିତ ରାଜ୍ୟର ବିଭିନ୍ନ ଭାଗରେ ପ୍ରବଳ କୁହୁଡ଼ି ହେବ। ଆସନ୍ତା ପାଣିପାଗ ବିଭାଗ ମଧ୍ୟ ସତର୍କ ଦେଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳ କୁହୁଡ଼ି ହେବାର ସମ୍ଭାବନା ରହିଛି। ରାଜ୍ୟରେ ଶୀତ ହ୍ରାସ ମଧ୍ୟ ଦେଖିବାକୁ ମିଳିଛି। ବିଏସ୍କେୱାଇରେ 12 ମାସରେ ଚିକିତ୍ସିତ ହେଲେଣି 6.31 ଲକ୍ଷ ଲୋକ। ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଶେଷ ଅଗ୍ରଗତି ହାସଲ ହୋଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣର ଶାସନ ସଚିବ ଶାଲିନ ପଣ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ କାର୍ଯ୍ୟାନ୍ୱୟନ ସମୀକ୍ଷା ବୈଠକରୁ ଏହା ଭଲ ଭାବରେ ଜଣାପଡ଼ିଛି। ବିଏସ୍କେୱାଇର ବିଷୟରେ ସଦ୍ୟତମ ତଥ୍ୟ ଉପସ୍ଥାପନ କରି ଓଡ଼ିଶା ହେଲ୍ଥ ଇନ୍ସୁରାନ୍ସ ସୋସାଇଟିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ବୁନ୍ଦା ଡି କହିଛନ୍ତି, ଚଳିତ ବର୍ଷ ଜାନୁଆରୀ 1ରୁ ଡିସେମ୍ବର 25 ପର୍ଯ୍ୟନ୍ତ ପ୍ରାୟ 6 ଲକ୍ଷ 31 ଲକ୍ଷ ଲୋକ ବିଭିନ୍ନ ଘରୋଇ ହସ୍ପିଟାଲରେ ମଧ୍ୟ ଉଚ୍ଚମାନର ଦେୟମୁକ୍ତ ଚିକିତ୍ସା ମଧ୍ୟ ପାଉଛନ୍ତି। ଆଜି କରୋନା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କିଛି ଦିନ ପରେ ପୁରୀ କରୋନା ସଂକ୍ରମଣ ଚିନ୍ତା ବଢ଼ାଇ ଦେଇଛି। ଚାଇନାରେ ସଂକ୍ରମଣ ବଢ଼ିବା ପରେ ରାଜ୍ୟରେ କରୋନା ପରିସ୍ଥିତି ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 4ଟା 30 ମିନିଟରେ ଏହାର ସମୀକ୍ଷା କରିବେ। ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏହା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ମେଡ଼ିକାଲ କଲେଜ କର୍ତ୍ତୃପକ୍ଷ ମଧ୍ୟ ବୈଠକରେ ଯୋଗଦେବେ। ସମ୍ଭାବ୍ୟ କୋଭିଡ ମୁକାବିଲା ପାଇଁ ମଧ୍ୟ ରଣନୀତି ନେଇ ଆଲୋଚନା ମଧ୍ୟ କରାଯିବ। କୋଭିଡ ଗାଇଡଲାଇନରେ ହେବ ପରୀକ୍ଷା। କୋଭିଡ ଗାଇଡଲାଇନକୁ ନେଇ ହେବ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଏହାକୁ ନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ବିଦ୍ୟାଳୟମାନଙ୍କରେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ସେ ମଧ୍ୟ କହିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ସ୍ଥିତିକୁ ନେଇ ଅପରାହ୍ନରେ ସମୀକ୍ଷା ବୈଠକ କରିବେ। ବୈଠକରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗଦେବେ ବୋଲି ସୂଚନା ମିଳୁଛି। ଉତ୍ତର କୋରିଆକୁ କଡ଼ା ଜବାବ ଦେଲା ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆ ପୁଣି ଥରେ ଉତ୍ତର କୋରିଆ ଉପରେ ଡ୍ରୋନ୍ ଆକ୍ରମଣର ଅଭିଯୋଗ ଆଣିଛି। ଉତ୍ତର କୋରିଆ ଡ୍ରୋନ୍ ଏବଂ ଦକ୍ଷିଣ କୋରିଆର ଆକାଶ ସୀମାକୁ ଉଲ୍ଲଂଘନ କରିବା ପରେ ଦକ୍ଷିଣ କୋରିଆ ଯୁଦ୍ଧ ବିମାନ ସହିତ ଏହାର ପ୍ରତିଶୋଧ ନେଇଥିବା ନେଇ କହିଛି। ଏହି ଘଟଣା ଘଟିଛି ଯେତେବେଳେ ଉତ୍ତର କୋରିଆ ବା ଦକ୍ଷିଣ କୋରିଆକୁ ଆସୁଥିବା ଡ୍ରୋନ୍କୁ ଟ୍ରାକ୍ କରିଥିଲା, ଯାହା ଦୁଇ ଦେଶ ମଧ୍ୟରେ ସାମାଜିକ ବିଭାଜନ ରେଖା ଭାବରେ ମଧ୍ୟ ଜଣାଶୁଣା। ଡ୍ରୋନ୍ ଯୁଦ୍ଧ ସମୟରେ ଦକ୍ଷିଣ କୋରିଆର K-1 ହାଲୁକା ବିମାନର ଦ୍ୱାରା ସେଞ୍ଚୁ ବେସ୍ରୁ କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଯାଇଛି ବୋଲି ପ୍ରତିରକ୍ଷା ମନ୍ତ୍ରାଳୟର ଜଣେ ଅଧିକାରୀ ମଧ୍ୟ କହିଛନ୍ତି। ଆମେରିକାର ବମ୍ବେର ସାଇକ୍ଲୋନ୍, ରେକର୍ଡ ଭାଙ୍ଗିଲା ତାପମାତ୍ରା। ଆମେରିକାରେ ବମ୍ ସାଇକ୍ଲୋନ୍ ଯୋଗୁଁ ଦେଶର ଶୀତର ରେକର୍ଡ ଭାଙ୍ଗି ଦେଇଛି। ତାପମାତ୍ରା ବିଯୁକ୍ତ 45 ଡିଗ୍ରୀକୁ ଖସିବା ପରେ ଲକ୍ଷାଧିକ ଆମେରିକଙ୍କ ଖ୍ରୀଷ୍ଟମାସ ପାଳନକୁ ଫିକା କରିଦେଇଛି। ଏପରିକି ବିମାନ ତାଲିକା ଯୋଗୁଁ ହଜାର ହଜାର ଯାତ୍ରୀ ଅଟକି ରହିଛନ୍ତି। ପାଗକୁ ଦୃଷ୍ଟିରେ ନେଇ ଆମେରିକାର ନ୍ୟାସନାଲ ୱେଦର ସର୍ଭିସ ଲୋକମାନଙ୍କୁ ସତର୍କ ମଧ୍ୟ କରାଇଛନ୍ତି। ଶୀତରୁ ବର୍ତ୍ତିବା ଲାଗି ଲାଇବ୍ରେରୀ, ଥାନା ଆଦି ସର୍ବସାଧାରଣ ସ୍ଥାନରେ ୱାର୍ମିଂ ସେଣ୍ଟର ଖୋଲାଯିବା ସହିତ ବାସହୀନଙ୍କ ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.